ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେମାନେ ଆମ ଭାରତକୁ ସ୍ୱାଧୀନ ପାଇବାର ସୁଯୋଗ ପାଇଥିଲୁ ଏବଂ ସେଇ ଭାରତ ସ୍ୱାଧୀନତାର ସମାପ୍ତି ଘଟିଥିଲା ଏବଂ ଭାରତ ମାଉଣ୍ଟ ବ୍ୟାଟନଙ୍କ ଯୋଜନା ଫଳରେ ସ୍ୱାଧୀନତା ହାସଲ କରିଥିଲା। 1947ର ଭାରତ ଶାସନ ଆଇନ ଯେଉଁ ଭାରତ ସୃଷ୍ଟି କଲା ଏବଂ ସେଥିରୁ ପାକିସ୍ତାନକୁ ଅଲଗା କଲା, ସେ ଆଇନ ଦୁଇଟି ଯାକ ଦେଶକୁ ଶାନ୍ତି ପ୍ରଦାନ କରିନଥିଲା କି ସେମାନେ ଏଥିରେ ସନ୍ତୁଷ୍ଟି ପାଇନଥିଲେ। କାରଣ କ'ଣ ଜାଣିଛ? କାରଣ ଏଇ ଯେଉଁ ସ୍ୱାଧୀନତା ମିଳିଥିଲା ଏବଂ ଦୁଇଟି ରାଷ୍ଟ୍ର ଏକା ଦିନରେ ସ୍ୱାଧୀନତା ହାସଲ କରିଥିଲେ, ଗୋଟିଏ ପାକିସ୍ତାନ ଆଉ ଗୋଟିଏ ଭାରତ, ତାହା ଥିଲା ସମଗ୍ର ଭାରତବର୍ଷର ଭୂଭାଗର ମାତ୍ର 60%। ବାକି ଯେଉଁ 40% ରହିଯାଇଥିଲା, ସେଗୁଡ଼ିକ ଅନେକ ଗୁଡ଼ିଏ ଛୋଟ ବଡ଼ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେମାନେ ଏଇ ବ୍ରିଟିଶ ଶାସନର ଛତ୍ର ଛାୟା ତଳେ ସୁରକ୍ଷିତ ରହି ଶାସନ କରୁଥିଲେ। ତେଣୁ ଏଇ ଯେଉଁ 40% ବାକି ରହିଯାଇଥିଲା, ସେଗୁଡ଼ିକ କିପରି ଭାରତ ସହିତ ମିଶିବ, ସେଥିପାଇଁ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭାରତ ସ୍ୱାଧୀନତା ହେବା ପୂର୍ବରୁ ଚିନ୍ତା କଲେ ଏବଂ ସେଥିପାଇଁ ଏକ ନୂତନ ବିଭାଗ ଗୋଟିଏ ସୃଷ୍ଟି କଲେ। ସେଇ ବିଭାଗର ନାମ ଥିଲା ଦେଶୀୟ ରାଜ୍ୟ ବିଭାଗ। ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟିଏ ନୂତନ ବିଭାଗ ଆମର ସୃଷ୍ଟି ହେଲା, ଦେଶୀୟ ରାଜ୍ୟ ବିଭାଗ। ଏଇ ଆଗରୁ ଏଇଭଳି ବିଭାଗ କିଛି ଭାରତରେ ନଥିଲା। ତେଣୁ ଏଇ ବିଭାଗର ମୁଖ୍ୟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମୁଖ୍ୟ ଏଥିର ମନ୍ତ୍ରୀ ଥିଲେ, ମୁଖ୍ୟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପିଲାମାନେ, ୟାଙ୍କ ନାଁ ତୁମେ ଆଗରୁ ଶୁଣିଥିବ, କାରଣ ଆଙ୍କର ଯୋଗଦାନ ଫଳରେ, ଏଇ ବଲ୍ଲଭ ଭାଇ ପଟେଲଙ୍କର ଯୋଗଦାନରେ ହିଁ ଭାରତର ସ୍ୱାଧୀନତା ସମ୍ପୂର୍ଣ୍ଣ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଏଇ ବିଭାଗର ମୁଖ୍ୟ ଏବଂ ଶାସନ ସଚିବ ଥିଲେ ଏଥିର। ଏଇ ଯେଉଁ ବିଭାଗ ଥିଲା, ଏଇ ବିଭାଗର ଆଉ ଜଣେ ଶାସନ ସଚିବ ଥିଲେ ଭାରତର ହେଲା। ଏଇ ବିଭାଗର ଶାସନ ସଚିବ ଥିଲେ କ'ଣ ନା ଭି.ପି. ମେନନ। ଭି.ପି. ମେନନ। ଏମାନଙ୍କ ନାଁ ତୁମକୁ ମନେ ରଖିବାକୁ ପଡ଼ିବ, କାରଣ ଏଇ ଦୁଇ ଜଣଙ୍କର ଉଦ୍ୟମରେ ହିଁ ଆମ ଭାରତରେ ଏଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ମିଶି ପାରିଥିଲା। ତେଣୁ ଏଇ ଯେଉଁ ହେଲା ପରେ, ଏଇ ଯେଉଁ ନୂତନ ବିଭାଗ ସୃଷ୍ଟି ହେବା ପରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ ଏବଂ 1947 ମସିହା ଜୁନ୍ 27 ତାରିଖରେ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ ଏବଂ ତାଙ୍କ ସହିତ ପଟେଲ ଏବଂ ମେନନ ଏ ତିନିହେଁ ମିଶି ଯାଇ କ'ଣ କଲେ ନା ମାଉଣ୍ଟ ବ୍ୟାଟନକୁ ସାକ୍ଷାତ କଲେ ଏବଂ ସେଇ ସମ୍ବନ୍ଧରେ, ଅର୍ଥାତ୍ ଦେଶୀୟ ରାଜ୍ୟର ମିଶ୍ରଣ ସମ୍ବନ୍ଧରେ ତାଙ୍କ ସହିତ ଆଲୋଚନା କଲେ ଏବଂ ସେଗୁଡ଼ିକୁ ଭାରତ ସହ ଅନୁବନ୍ଧିତ କରିବା ପାଇଁ ଅନୁରୋଧ ମଧ୍ୟ କଲେ। କେବେ କଲେ ନା 1947 ମସିହା ଜୁଲାଇ 9 ତାରିଖରେ ସେମାନେ ଯାଇ ମାଉଣ୍ଟ ବ୍ୟାଟନକୁ ସାକ୍ଷାତ କରିଥିଲେ। ସେ ସମୟରେ ମହାତ୍ମା ଗାନ୍ଧୀ ମଧ୍ୟ ନିଜ ତରଫରୁ ମାଉଣ୍ଟ ବ୍ୟାଟନକୁ ଯୋଗସୂତ୍ର ରକ୍ଷା କରି ତାଙ୍କୁ ଅନୁରୋଧ କଲେ ଯେ ଭାରତବର୍ଷର ପୂର୍ଣ୍ଣ ସ୍ୱାଧୀନତା ପାଇଁ ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ ନିହାତି ଜରୁରୀ। ତେଣୁ ଆପଣ ସେ ବିଷୟକୁ ଗମ୍ଭୀରତାର ସହିତ ଗ୍ରହଣ କରି ତାର ସପକ୍ଷରେ କିଛି ପଦକ୍ଷେପ ନେବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଅନୁରୋଧକୁ ରକ୍ଷା କରି ମାଉଣ୍ଟ ବ୍ୟାଟନ କ'ଣ କଲେ ନା 1947 ମସିହା ଜୁଲାଇ ମାସ 25 ତାରିଖରେ ଏକ ଦେଶୀୟ ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଲେ। କ'ଣ କଲେ? ଦେଶୀୟ ରାଜନ୍ୟ ମଣ୍ଡଳୀ। କିଏ କଲେ? ମାଉଣ୍ଟ ବ୍ୟାଟନ। ଦେଶୀୟ ରାଜନ୍ୟ ମଣ୍ଡଳୀ ଗଠନ କରି ଏହାର ଗୋଟେ ବୈଠକ ଡାକିଲେ ମାଉଣ୍ଟ ବ୍ୟାଟନ।
ଏବଂ ସେଠି ସମସ୍ତ ଦେଶୀୟ ରାଜ୍ୟର ରାଜା ସମୂହ ଯୋଗ ଦେଲେ ଏବଂ ସେଠାରେ ସେ ସମସ୍ତଙ୍କୁ ଅନୁରୋଧ କଲେ ଯେ ସେମାନେ ନିଜ ଦେଶର ସୀମା ସହିତ ରହିଥିବା ପାଖରେ ଥିବା ଦେଶ ସହିତ ସେମାନେ ଅନୁବନ୍ଧିତ ହେବା ଦରକାର, ଯାହାକି ସେମାନଙ୍କୁ ଭବିଷ୍ୟତରେ ସୁରକ୍ଷା ପ୍ରଦାନ କରିବ। ତେଣୁ ସେମାନେ ନିହାତି ଭାବେ ତାଙ୍କର ଦେଶର ସୀମା ସହିତ ଅନୁବନ୍ଧିତ ହେବା ଦରକାର। ଏଇ ତାଙ୍କର ଅନୁରୋଧ ଯୋଗୁଁ କେତେ ଗୁଡ଼ିଏ ଦେଶୀୟ ରାଜ୍ୟ ଭାରତ ସହିତ କ'ଣ କଲେ? ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାପରେ ଆମେ ଯିବା ପଟେଲ ଆଉ ମେନନଙ୍କ ଦ୍ୱାରା ମିଳନ ପତ୍ରର ପ୍ରସ୍ତୁତି। ଯେତେବେଳେ ମାଉଣ୍ଟ ବ୍ୟାଟନ ଦେଶୀୟ ରାଜାମାନଙ୍କୁ ଅନୁରୋଧ କଲେ ଏବଂ କ'ଣ କଲେ ନା ତାଙ୍କର ଦେଶର ସୀମା ସହିତ ଥିବା ଦେଶ ସହିତ ମିଶିବା ପାଇଁ ଅନୁରୋଧ କଲେ, ସେତେବେଳେ ପଟେଲ ଆଉ ମେନନ କ'ଣ କରିଥିଲେ? ଆଗରୁ ଏକ ମିଳନ ପତ୍ର ପ୍ରସ୍ତୁତ କରି ରଖିଥିଲେ। ଏହି ମିଳନ ପତ୍ରରେ ତିନୋଟି କ୍ଷମତା ହସ୍ତାନ୍ତର କରିବାର ଘୋଷଣା ହୋଇଥିଲା। ସେଇ ତିନୋଟି କ୍ଷମତା କ'ଣ ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଆଉ ଯୋଗାଯୋଗ। ତିନୋଟି କ୍ଷମତା ହସ୍ତାନ୍ତର କରିବା ପାଇଁ ସେ ତାଙ୍କର ମିଳନ ପତ୍ରରେ ହେଲା କିଏ ପଟେଲ ଆଉ ମେନନଙ୍କ ଦ୍ୱାରା ଏହି ମିଳନ ପତ୍ର ପ୍ରସ୍ତୁତ ହୋଇଥିଲା। ଏଥିରେ ତିନୋଟି କ୍ଷମତା ହସ୍ତାନ୍ତର କରିବା ପାଇଁ କୁହାଯାଇଥିଲା। ମୁଖ୍ୟତଃ ସେଗୁଡ଼ିକ ଥିଲା କ'ଣ ନା ପ୍ରତିରକ୍ଷା, ଅର୍ଥାତ୍ ତାଙ୍କ ଦେଶର ପ୍ରତିରକ୍ଷାର ଦାୟିତ୍ୱ ସେ ଯେଉଁ ଦେଶ ସହିତ ମିଶିବେ ସେ ନେବ। ବୈଦେଶିକ ବ୍ୟାପାର, ଏଇ ଗୋଟେ ଥିଲା ବ୍ୟବସ୍ଥା, ଏବଂ ଆଉ ତୃତୀୟଟି ଥିଲା ଯୋଗାଯୋଗ। ଏଇ ତିନୋଟି କ୍ଷମତାକୁ ସେ ହସ୍ତାନ୍ତର କରିବାକୁ ପଡ଼ିବ ଯେଉଁ ଦେଶ ସହିତ ସେମାନେ ସମ୍ପୃକ୍ତ ହେବେ। ତା ଛଡ଼ା ଦ୍ୱିତୀୟ ତାଙ୍କର ଏଇ ଯେଉଁ ମିଳନ ପତ୍ରର ସର୍ତ୍ତ ଥିଲା ନା ସେମାନେ ତାପରେ ଏଇସବୁ ତିନୋଟି କ୍ଷମତା ହସ୍ତାନ୍ତର କରିବା ପରେ ସ୍ୱାଧୀନ ଭାବରେ ନିଜ ନିଜ ଦେଶ ରାଜ୍ୟକୁ ଶାସନ କରିପାରିବେ। ତେଣୁ ଅଳ୍ପ କେତେକ ଦେଶୀୟ ରାଜ୍ୟକୁ ଛାଡ଼ି ପ୍ରାୟ ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। 1948 ମସିହା ମାର୍ଚ୍ଚରେ କେନ୍ଦ୍ରୀୟ ଭାରତର ପିପ୍ଲୋଦା ମଧ୍ୟ ଏଥିରେ ସ୍ୱାକ୍ଷର କଲା, କିନ୍ତୁ ଆଉ ଚାରୋଟି ରାଜ୍ୟ ଏଥିରେ ସ୍ୱାକ୍ଷର କଲେ ନାହିଁ। ସେଇ ରାଜ୍ୟ ଗୁଡ଼ିକ କିଏ କିଏ ଥିଲେ ନା ଯୋଧପୁର। ଚାରୋଟି ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ପ୍ରଥମଟି ଥିଲା ଯୋଧପୁର, ଦ୍ୱିତୀୟଟି ଥିଲା ଜୁନାଗଡ଼, ତୃତୀୟଟି ଥିଲା ହାଇଦ୍ରାବାଦ ଏବଂ ଚତୁର୍ଥଟି ଥିଲା କାଶ୍ମୀର। ଏହି ଚାରୋଟି ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଆମେ ବର୍ତ୍ତମାନ ଯିବା ଏଇ ଚାରୋଟି ରାଜ୍ୟ କେମିତି ଭାରତ ସହିତ ମିଶ୍ରଣ ହୋଇଥିଲା। ଯୋଧପୁରର ରାଜା ଥିଲେ ହନୁମନ୍ତ ସିଂ। ସେ ମହମ୍ମଦ ଅଲି ଜିନା, ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହିତ ମିଶିବା ପାଇଁ ମସୁଧା କରୁଥିଲେ। କିନ୍ତୁ ଯୋଧପୁର ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ। ତେଣୁ ଭାରତ ସରକାର ସେଠି କ'ଣ କଲେ ନା ଗଣଭୋଟର ବ୍ୟବସ୍ଥା କଲେ ଏବଂ ସେଇ ଯେଉଁ ଗଣଭୋଟରେ 2 ଲକ୍ଷ ମତଦାତାଙ୍କ ମଧ୍ୟରୁ କେବଳ ବା ମାତ୍ର 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତ ଲୋକ ଭାରତ ସହ ମିଶିବାକୁ ଇଚ୍ଛା ପ୍ରକାଶ କଲେ। ତେଣୁ ଯୋଧପୁରର ମୁସଲିମ ନବାବ, ଯୋଧପୁରର ରାଜା ହନୁମନ୍ତ ସିଂ ବାଧ୍ୟ ହୋଇ ମିଳନ ପତ୍ରରେ ସ୍ୱାକ୍ଷର କଲେ ଏବଂ ଯୋଧପୁର ଭାରତ ସହିତ ମିଶ୍ରିତ ହେଲା। ତାପରେ ଆମେ ଯିବା ଜୁନାଗଡ଼। ଇଏ ଥିଲା ଯୋଧପୁର କଥା ସରିଲା। ତାପରେ ଆମେ ଆସିବା ଜୁନାଗଡ଼ କିପରି ଭାରତ ସହିତ ମିଶିଥିଲା। ଜୁନାଗଡ଼ରେ ମୁସଲିମ ନବାବ ଥିଲେ, ସେ ମଧ୍ୟ ପାକିସ୍ତାନ ସହିତ ମିଶିବାର ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ଏବଂ ଏଇ ଯେଉଁ ରାଜ୍ୟଟି ଇଏ ବି ବହୁତ ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ଏହାର ସୀମା ମଧ୍ୟ ପାକିସ୍ତାନ ସହିତ ସମ୍ପୃକ୍ତ ନଥିଲା। ତେଣୁ ଭାରତ ସରକାର କ'ଣ କଲେ? ସେଠି ମଧ୍ୟ ଗଣଭୋଟ କଲେ ଏବଂ ତାକୁ ମଧ୍ୟ ଭାରତ ସହିତ ମିଶାଇଲେ। ତାପରେ ଆମେ ଆସିବା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କିପରି ମିଶିଥିଲା? ଏଇ ଯେଉଁ ମିଶ୍ରଣରେ, ମିଶ୍ରିତ ପ୍ରକ୍ରିୟାରେ କାଶ୍ମୀରର ରାଜା ଥିଲେ, ହିନ୍ଦୁ ରାଜା ଥିଲେ ସେଠି ହରି ସିଂ। ସେ ସ୍ୱାଧୀନ ରହିବାକୁ ଇଚ୍ଛା ପ୍ରକାଶ କରୁଥିଲେ।
ତେଣୁ ସେ ଚିନ୍ତା କରିପାରିଲେ ନାହିଁ ଯେ ଭାରତ ସହିତ ମିଶିବେ କିମ୍ବା ପାକିସ୍ତାନ ସହିତ ମିଶିବେ। ସେ କହୁଥିଲେ, ମୁଁ ସ୍ୱାଧୀନ ରହି ନିଜ ରାଜ୍ୟକୁ ଶାସନ କରିବି। କିନ୍ତୁ ତାଙ୍କର ଏଇ ମତାମତକୁ ସେଠାରେ ଥିବା ଜନପ୍ରିୟ ନେତା, ତାଙ୍କ ନାଁ ଥିଲା କ'ଣ ନା ଶେଖ, ରାଜା ହରି ସିଂଙ୍କର ଯେଉଁ ଥିଲେ ଶେଖ ଅବଦୁଲ୍ଲା ଥିଲେ ସେଠି ଜନପ୍ରିୟ ନେତା। ସେ ଏହାର ତାଙ୍କର ମତକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ ସେତେବେଳକୁ ପାକିସ୍ତାନ ତାର ଲୋଲୁପ ଦୃଷ୍ଟି ଭାରତ ଉପରେ ପକାଇଥିଲା ଏବଂ ସେମାନେ ପାକିସ୍ତାନର ହଜାର ହଜାର ପଠାଣ ଶ୍ରୀନଗର ଆଡ଼େ ମାଡ଼ି ଆସିଲେ ଏବଂ ଆମର କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ଦଖଲ କରିନେଲେ। ତେଣୁ ବାଧ୍ୟ ହୋଇ ହରି ସିଂ ଭାରତ ସରକାରଙ୍କ ସାହାଯ୍ୟ ମାଗିଲେ ଏବଂ ସେତେବେଳେ ଯେଉଁ ପାକିସ୍ତାନ ସେଠି କ'ଣ କରିଥିଲା ନା ଗୋଟିଏ ଅପରେସନ ଗୁଲମାର୍ଗ ନାମକ ଗୋଟିଏ କ'ଣ କରିଥିଲା, ମିଲିଟାରୀ ଟ୍ରୁପ୍ ଆଣି ଭାରତରେ ପୂରେଇଥିଲା। ତେଣୁ ସେଠି ହଜାର ହଜାର ପଠାଣ କାଶ୍ମୀରରେ ତାଙ୍କର ତାଣ୍ଡବଲୀଳା ମଚେଇଥିଲେ। ତେଣୁ ଭାରତ ସରକାରଙ୍କ ସାହାଯ୍ୟରେ କାଶ୍ମୀର ଦଖଲ ହେଲା ଏବଂ ଶେଷରେ ହରି ସିଂ ମଧ୍ୟ ଏହି ମିଶ୍ରଣ ପତ୍ରରେ ସ୍ୱାକ୍ଷର କଲେ। ଆମେ ବର୍ତ୍ତମାନ ଯିବା ହାଇଦ୍ରାବାଦ କିପରି ଆମର ଭାରତ ସହିତ ମିଶିଥିଲା। ହାଇଦ୍ରାବାଦ ଏକ ମୁସଲମାନ ବହୁଳ ରାଜ୍ୟ ଥିଲା ଏବଂ ସେଠାର ନିଜାମ ଥିଲେ ଓସମାନ ଅଲି ଖାଁ। ସେ ମଧ୍ୟ ସ୍ୱାଧୀନ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ଏହା ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ସେଠି ତାଙ୍କୁ ଜଣେ ସାହାଯ୍ୟ କରୁଥିଲେ ସୟଦ କାସିମ ରଜବୀ। ସିଏ ଗୋଟେ ସଂଗଠନ ଗଢ଼ି ହଜାର ହଜାର ସଂଖ୍ୟାରେ ହିନ୍ଦୁ ଲୋକଙ୍କୁ, ଯେଉଁମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରୁଥିଲେ। ତେଣୁ ଏଇ ଯେଉଁ ଆମର ନବାବଙ୍କର ଯେଉଁ ମନୋଭାବକୁ ପଟେଲ ପସନ୍ଦ କଲେ ନାହିଁ। ସେ ସେଥିରେ କ୍ଷୁବ୍ଧ ହେଲେ ଏବଂ ସେ କ'ଣ କଲେ, ଭାରତ ସରକାରଙ୍କ ଦ୍ୱାରା ଏକ ମିଲିଟାରୀ ଅପରେସନ୍ ଆରମ୍ଭ କଲେ। ତାକୁ କୁହାଗଲା ଅପରେସନ୍ ପୋଲୋ। ଅପରେସନ୍ ପୋଲୋ ସେଠି ସାମରିକ କାର୍ଯ୍ୟାନୁଷ୍ଠାନ କଲେ ଏବଂ ତାହାଦ୍ୱାରା ହାଇଦ୍ରାବାଦ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ଦଖଲ ହେଲା ଏବଂ ଶେଷରେ ସେ ନବାବ କ'ଣ କଲେ, ଭାରତ ଛାଡ଼ି ପାକିସ୍ତାନକୁ ଚାଲିଗଲେ ଏବଂ ହାଇଦ୍ରାବାଦ ଭାରତ ସହିତ ମିଶିଗଲା। 1948 ମସିହା ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ଭାରତ ସୈନ୍ୟବାହିନୀ ଦ୍ୱାରା ହାଇଦ୍ରାବାଦ ଅକ୍ତିଆରକୁ ଆସିଲା। ତେଣୁ 1949 ମସିହା ନଭେମ୍ବରରେ ନିଜାମ ବାଧ୍ୟ ହୋଇ ମିଳନ ପତ୍ରରେ ସ୍ୱାକ୍ଷର କଲେ ଏବଂ ଶେଷରେ ଏହା ମଧ୍ୟ ଭାରତ ସହିତ ମିଶିଲା। ଏହିପରି ଭାବରେ ଭାରତ ସହ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ଭବ ହୋଇପାରିଥିଲା। ଏଥିପାଇଁ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭି.ପି. ମେନନଙ୍କର ଚେଷ୍ଟାକୁ ନିହାତି ଭାବେ ଧନ୍ୟବାଦ ଦେବା। ପିଲାମାନେ, ଏଇଗୁଡ଼ିକ ବିଷୟରେ ତୁମେ ସଠିକ୍ ଭାବରେ ପଢ଼ିବ, ମନ ଦେଇକି ଲେଖିବ, ତାପରେ ତାକୁ ପରୀକ୍ଷା ପାଇଁ ତୁମେ ପ୍ରସ୍ତୁତ ହେବ। ଧନ୍ୟବାଦ।